ଘରେ କେଉଁଠି ଲଗାଇବେ ତୁଳସୀ ଗଛ? ତୁଳସୀ ଗଛ ପାଇଁ କ'ଣ ରହିଛି ନିୟମ? ଭୁଲ ସ୍ଥାନରେ ତୁଳସୀ ଗଛ ଲଗାଇଲେ ହୋଇଯିବେ କାଙ୍ଗାଳ। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛର ମାନ୍ୟତା ବହୁ ଉଚ୍ଚରେ ରହିଛି। ଏହାକୁ ହିନ୍ଦୁ ଶାସ୍ତ୍ରରେ ମା ବୃନ୍ଦାବତୀ ଭାବରେ ମଧ୍ୟ ପୂଜା କରାଯାଏ। କୁହାଯାଏ ଯେ ତୁଳସୀ ହେଉଛି ମା ଲକ୍ଷ୍ମୀଙ୍କ ରୂପ। ତେଣୁ ଯେଉଁ ଘରେ ତୁଳସୀ ଗଛ ରହିଛି, ସେଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହା ସହିତ ମାହୋଲରେ ଏକ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଜାଗ୍ରତ ହୋଇଥାଏ। ଯଦି ଘରେ ତୁଳସୀ ଗଛ ସଠିକ୍ ସ୍ଥାନରେ ଲଗାଯାଏ, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ସେମାନଙ୍କ ଘରେ ଖୁସି, ସମୃଦ୍ଧି ସହ ଧନ ବର୍ଷା ମଧ୍ୟ ହୋଇଥାଏ। ତେବେ ସାଧାରଣତଃ ତୁଳସୀ ଗଛ ମୁଖ୍ୟ ଦ୍ୱାରରେ ଲଗାଯାଏ। ଏହାଦ୍ୱାରା ଘରେ ଏକ ସକାରାତ୍ମକ ଚେତନା ଜାଗ୍ରତ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ତୁଳସୀ ଗଛ ଲଗାଇବା ପାଇଁ ଆହୁରି ଅନେକ ସ୍ଥାନ ମଧ୍ୟ ରହିଛି। ତେଣୁ ଆପଣ ଆବଶ୍ୟକତା ଏବଂ ମନୋକାମନା ଅନୁସାରେ ଘରେ ତୁଳସୀ ଗଛ ରଖନ୍ତୁ। ଯଦି ଆପଣଙ୍କ ପରିବାରରେ ମିଛରେ ଏବଂ ବିନା କାରଣରେ ମତଭେଦ ହେଉଛି କିମ୍ବା ଝଗଡ଼ା ଲାଗି ରହୁଛି, ତେବେ ଆପଣ ଏକ ତୁଳସୀ ଗଛକୁ ଆଣି ଘରର ରୋଷେଇଶାଳା ନିକଟରେ ରଖିଦିଅନ୍ତୁ। ଏହାଦ୍ୱାରା ଘରକୁ ପୁଣି ଥରେ ଶାନ୍ତି ଫେରିଆସିବ। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ଘରର ଐଶାନ୍ୟ କୋଣରେ ତୁଳସୀ ଗଛଟିଏ ରଖିଦିଅନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଏଠାରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ଅଳ୍ପ ଦିନ ମଧ୍ୟରେ ଆୟ ବୃଦ୍ଧି ପାଇବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ସେହିପରି ତୁଳସୀ ଗଛକୁ ଦକ୍ଷିଣ ପୂର୍ବ ଏବଂ ଉତ୍ତର ପଶ୍ଚିମ ମଧ୍ୟରେ ଗୋଟିଏ ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବାସ୍ତୁଦୋଷ ଦୂର ହେବ। ମନେ ରଖନ୍ତୁ, ତୁଳସୀ ଗଛ ବିଭିନ୍ନ ସମସ୍ୟାରୁ ମୁକ୍ତି ଦେଇଥାଏ, କିନ୍ତୁ ଏହାକୁ ଭୁଲ ଦିଗରେ ରଖାଗଲେ ନାନା ଅସୁବିଧା ମଧ୍ୟ ସୃଷ୍ଟି ହୋଇଥାଏ। ଏଭଳି ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଭୁଲରେ ତୁଳସୀ ଗଛକୁ ଘରର ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଏହା ତୁଳସୀ ଗଛ ପୂଜନୀୟ ହୋଇଥାଏ ଏବଂ ସକାରାତ୍ମକ ଚିନ୍ତାଧାରା ଉଜାଗର କରିଥାଏ। ତେବେ ଘରେ କୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ତୁଳସୀ ଗଛ ଖୁବ୍ ଉପକାରୀ ହୋଇଥାଏ। ତେଣୁ ଧନହାନିର ଏକ ବଡ଼ କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।